ନିଖୋଜ ଥିଲା ଡବ୍ଲ୍ୟୁ, ଆଉ ମିଳିଲା ତା ମୃତଦେହ। ନାଳିଆ ନଦୀ କାଳ ପାଲଟିଗଲା ପିଲାଟି ପାଇଁ। କଟସାହି ପଞ୍ଚାୟତ ଗୁହାଳିପାଳ ଗାଁ ନିକଟରେ ଥିବା ନାଳିଆ ନଦୀରେ ବୁଡ଼ି ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ଗୁହାଳିପାଳ ଗ୍ରାମ ନିକଟରେ ଥିବା ନାଳିଆ ନଦୀରେ ଘଟିଛି ବଡ଼ ଅଘଟଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ଏଇ ପିଣ୍ଡାରେ ଆମେ ବସିଥିଲୁ, ସେ ଛୁଆ ଗାଧଉଥିଲେ, ଚାରିଟା ଛୁଆ ଗାଧଉଥିଲେ। ସେ ଛୁଆ ଗୋଟେ ଦିଟା ଛୁଆ ଭାସିଗଲେ ଯେମିତି, ଆଉ ଗୋଟେ ଛୁଆ ତାକୁ ଘୋଷାରି ଆଣିଲା ଏଠିକି ଚେର ଧରିକି। ଆଉ ସେ ଛୁଆଟା ତାର ବେଶୀ ପାଣିକି ପଳେଇଗଲା। ପଳେଇଲା ପରେ ସିଏ ତାର ଗାଳି ଦଉଛି ଖରାପ ଭାଷା କରିକି। ଦି ଜଣ ତାଙ୍କର ଗାଳି ଦଉଛନ୍ତି ଆଉ ଡାକୁନାହାନ୍ତି କାହାରିକି। ସେଠୁ ମୁଁ ଉଠି ଯାଇକି ପିଣ୍ଡାରୁ କହିଲି, ମାନେ କ'ଣ ହେଇଛି? ସେଠୁ କହିଲା ଛୁଆଟା ବୁଡ଼ିଗଲାଣି, ଭାସିଗଲାଣି, ଆଉ ଦେଖା ହଉନି। ସେଠୁ ମାନେ ତୁ ନ ଡାକିକିରି ଇଏ କରୁଛୁ ନା? ସେଠୁ ଦୌଡ଼ିକି ମୁଁ ଗଲି ଗାଁକୁ ଡାକିତେ। ସେ ସାନ ମା ଝିଅ ସେ ତାର ଆସିକି ଏଠି ଦେଖିଲା, କହିଲା ମୁଁ ଦେଖେନି ଦେଖା ହଉଛି କ'ଣ। ସିଏ ଦୌଡ଼ିକି ଯାଇକି ଦେଖିଲା ବେଳକୁ ଛୁଆ ନାହାନ୍ତି। ଗାଁରୁ ଆସିକି ମୁଁ ସେଠି କଚଡ଼ା ଖାଇକି ଆସିକି ଛୁଆଙ୍କୁ ସବୁ ଡାକିକି ଦେଖିଲା ବେଳକୁ ପାଇନି ମୁଁ। ସେତେବେଳେ ସେ ବୁଡ଼ି ହେଲାଣି, ଇଏ ଡାକୁନାହାନ୍ତି ସେତେବେଳେ।
କଟସାହି ପଞ୍ଚାୟତ ବେଲମା ଛକ ନିକଟସ୍ଥ ଜଗନ୍ନାଥପୁର ଗ୍ରାମର ହୃଷିକେଶ ଜେନାଙ୍କ ପୁଅ ଅଭିଷେକ ଓର୍ଫ ଡବ୍ଲୁ ଗାଧୋଇବାକୁ ତିନି ଜଣ ସାଙ୍ଗଙ୍କ ସହ ନାଳିଆ ନଦୀ ଧୋବାଘାଟ ନିକଟକୁ ଯାଇଥିଲା। ତେବେ ଧୋବାଘାଟ ନିକଟରେ ଏକ ଗଣ୍ଡ ନିକଟରେ ତାଙ୍କ ପାଦ ଖସି ଯାଇଥିଲା, ଆଉ ଯାହାକୁ ଦେଖି ଦୁଇ ସାଙ୍ଗ ସମସ୍ତଙ୍କୁ ଡାକରା ପଠାଇଥିଲେ। ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି ତ ପିଲାଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆଉ ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିବା ବେଳେ ଖୋଜାଖୋଜିର ଅନେକ ସମୟ ପରେ ବୁଡ଼ି ଯାଇଥିବା ଛାତ୍ର ଡବ୍ଲୁର ମୃତଦେହ ମିଳିଛି। ସୂଚନା ଅନୁଯାୟୀ ଜଗନ୍ନାଥପୁର ହୃଷିକେଶଙ୍କ ପୁଅ କୋଠାର କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ତେବେ ତାଙ୍କ ମୃତ୍ୟୁରେ ଏବେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି।
ଗାଧୋଇବାକୁ ଆସିଥିଲେ। ଗାଧୋଇବାକୁ ଆସିଥିଲେ ଚାରିଜଣ, 2 ଜଣ ତଳକୁ ଗାଧଉଛନ୍ତି। ଗାଧଉଥିଲା ଅବସ୍ଥାରେ ଜଣେ ଖସିଗଲା ଭିତରକୁ, ଆଉ ଜଣେ ସେ ପାଖରେ ରହିଗଲା। ପାଖରେ ରହିଗଲା ପରେ ସିଏ ଯେତେବେଳେ ପାଣି ପିଇଗଲା, ତାକୁ ଆଉ ଗୋଟେ ପିଲା ସେ ଖଡ଼ି ଧରିକି ଟାଣି ଆଣିଲା। ଟାଣି ଆଣିଲା ପରେ ଏଇ ଯେଉଁ ପିଲାଟା ବେଶୀ ପାଣିକି ଯାଇଥିଲା, ସେଇ ପିଲାଟାକୁ ଆଉ ଉଦ୍ଧାର କରି ହେଲାନି।
ଭଦ୍ରକ ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ସହ ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.